ଉଠିଲି ଝିଅ, ପକୋଡି ଫକୋଡି ଟିକେ ଛାଣିଲୁ। ଖାଲି ପେଟରେ ବସିକି ଯାତ୍ରା ଦେଖିବାକୁ ଭଲ ଲାଗୁନି।
ପକୋଡି? ସକାଳ ହେଇଗଲା କି?
2ଟା ହେଇଛି ମୋ ଜମାରୁ।
ରାତି 2ଟା ବେଳକୁ ପକୋଡି? ମୂଷା ମାରି ଔଷଧ ଯାଉଛି ପୁରେଇକି ଆଣିକି ଦେଇଦେବି ଯେ ବୁଢୀ ଖାଇକି ଏକାଥରେ ଶୋଇପଡିବ। ଅପା, ମୁଁ ଜାଣିପାରୁଛି ତମ ଦୁଃଖ। ଯାହାର ରାତି 2ଟା ବେଳକୁ ଇଚ୍ଛା ହଉଛି ପକୋଡି ଖାଇବାକୁ, ତମକୁ ସେ ବିରିୟାନୀ କରିଦଉଥିବ ଘରେ। ସାବଧାନ ରହିବ।
ଭଗବାନ, ଇଏ ଅପା ଏମିତି କଣ ହଉଛି କିଲୋ?
Wow, wonderful, amazing, wow!
ଆରେ, ତମମାନେ ଦେଖୁଥିଲ, ମତେ କାଇଁ ଡାକୁଥିଲ? ମୁଁ ତମର ଶୋଇଥିଲି। ତ ଦେଢଶୁର ଅଣ୍ଡିରାକୁ ଯା ଉପରୁ ଉଠେଇକି ଆଣେ, ତା ପିଇସିକି ଡାକି ଯାତ୍ରା ଦେଖିବାକୁ। ତା ସବୁ ଯାତ୍ରା ଦେଖୁନି।
ଅପା ଯାତ୍ରା ଦେଖି ଇମୋସନାଲ ହେଇଗଲେଣି। ମତେ ଲାଗୁଛି ସାନ ଅପାଙ୍କର ବି ପ୍ରିୟ ବୋଧେ ନାଟକ, ସେଇଥିପାଇଁ ଏମିତି ରାତି 2ଟାରେ ବସିକି କାନ୍ଦୁଛନ୍ତି।
ଚୋପା ନା, ଏ ବୁଢୀ ତୁମ ମାନଙ୍କୁ ନାକରେ କନ୍ଦଉଛି ଦେଖିକି ମତେ ସତରେ ବହୁତ ଦୁଃଖ ଲାଗୁଛି।
କାନ୍ଦେନି, କାନ୍ଦେନି, ଭଲ ଶାଶୁଟେ ପାଇଛୁ।
ଏ ମା, 6ଟା ହେଇଗଲା।